ରାଜ୍ୟ ତଥା ରାଜ୍ୟ ବାହାରର 200ରୁ ଅଧିକ ଅତ୍ୟାଧୁନିକ ପ୍ରାଇଭେଟ୍ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା। ଏମିତି ସ୍ୱପ୍ନ ଦେଖାଇ ସାରା ରାଜ୍ୟ ବୁଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। କୁହାଗଲା, ଏହି କାର୍ଡ ଦେଖାଇ ସରକାରଙ୍କର ମାଗଣା ଚିକିତ୍ସା ସୁବିଧା ଉଠାଇ ପାରିବେ ହିତାଧିକାରୀ। ହେଲେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଯୋଜନା କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ବିଏସ୍କେୱାଇ ଯୋଜନାରେ ଆଉ ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ସମ୍ଭବ ନୁହେଁ ବୋଲି ସଫା ସଫା କହିଦେଇଛି ଘରୋଇ ମେଡିକାଲ ସଂଘ। ସଂଘର କହିବା କଥା, ସରକାର ବିଭିନ୍ନ ଚିକିତ୍ସାକୁ ନେଇ ଏକ ନିର୍ଦ୍ଦିଷ୍ଟ ଦେୟ ରଖିଛନ୍ତି, ତାହା ରୋଗୀଙ୍କୁ ଜଣାଯାଇ ନାହିଁ। ଯଦି କୌଣସି ଚିକିତ୍ସାରେ ଅଧିକ ଟଙ୍କା ଖର୍ଚ୍ଚ ହୁଏ, ତେବେ ସେ ଟଙ୍କା କିଏ ଭରଣା କରିବ, ସେ ନେଇ କୌଣସି ସ୍ପଷ୍ଟତା ନାହିଁ। ସେପରି ଅନେକ ଚିକିତ୍ସା ପାଇଁ ଆବଶ୍ୟକତା ଠାରୁ ଯଥେଷ୍ଟ କମ୍ ରାଶି ସ୍ଥିର କରାଯାଇଛି। ଚୁକ୍ତି ଅନୁସାରେ 30 ଦିନ ଭିତରେ ଚିକିତ୍ସା ଦେୟ ସରକାର ଭରଣା କରିବେ। ହେଲେ 4 ମାସ ହେଲା ସରକାର ତାହା ଦେଉନାହାନ୍ତି। ଅଧିକ ଆଲୋଚନା କରିବା ଏହା ଉପରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ଓଡ଼ିଶା ପ୍ରାଇଭେଟ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଫୋରମ୍ ଉପସଭାପତି ଡାକ୍ତର ସୁଭାଷ ସାହୁ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଡକ୍ଟର ସାହୁ, ଅସୁବିଧା କ'ଣ ହେଉଛି? ଯେଉଁଭଳି ଭାବେ ଘରୋଇ ମେଡିକାଲ ସଂଘ କହିଲା ଯେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଆପଣ ଦେଖାଇ ପାରିବେ, କିନ୍ତୁ ଆମେ ସେ ସ୍ମାର୍ଟ ଚିକିତ୍ସା ଆପଣଙ୍କୁ ଦେଇପାରିବୁ ନାହିଁ, କାହିଁକି ନା ଆମ ହାତ ଗୋଡ଼ ମଧ୍ୟ ବନ୍ଧା, ଆମକୁ ସେତିକି ଅର୍ଥ ମିଳୁନାହିଁ। ପ୍ରକୃତରେ କ'ଣ କାରଣ?
ଦେଖନ୍ତୁ ରାଜଶ୍ରୀ ମ୍ୟାଡାମ, ମୁଁ ଆପଣଙ୍କୁ ଏଠି କହିବା ପାଇଁ ମାନେ ହୋଲ ଓଡ଼ିଶାବାସୀ ଯୋଉ ଜନସାଧାରଣଙ୍କୁ ଇଏ ବିଏସକେୱାଇ କାର୍ଡ ବାଣ୍ଟୁଛନ୍ତି, ପ୍ରାୟ ସରକାର ଯୋଉଟା ମାନେ କହି ବୁଲୁଛନ୍ତି ଯେ 92 ଲାକ୍ସ ଫ୍ୟାମିଲିକୁ ଆଉଟ ଅଫ 96 ଫ୍ୟାମିଲି ଯୋଉ ଦିଆଯାଉଛି କାର୍ଡ, ସେଇଥିରେ ଆମେ କୌଣସି ତାକୁ ମାନେ ଏଗନେଷ୍ଟ ନୁହଁ ଆମେ, କାହିଁକିନା ଆମେ କରିବା ପାଇଁ ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରିବା ପାଇଁ ମଧ୍ୟ ବାଧ୍ୟ ସେଇଥିରେ, କାହିଁକିନା ଆମେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଯୋଉ ଅଛି ଆମର, ସେଇଥିରେ ଆମେ ତାକୁ ଛାଡ଼ିଦେଲେ ଆମର ନା ହସ୍ପିଟାଲ ଚାଲିବ, ନା ଆମର ଯୋଉମାନେ ଚାକିରି କରୁଛନ୍ତି, ଯୋଉମାନେ ଆଜି ପ୍ରାଇଭେଟ ହସ୍ପିଟାଲର 60 to 70% of the ଲୋକ ମାନେ ଜନସାଧାରଣ ଯୋଉ ଡିପେଣ୍ଡ କରୁଛନ୍ତି। କାରଣ ହଉଛି ଗୋଟିଏ ଯେ ସରକାରଙ୍କର ଯୋଉ ସରକାରୀ ହସ୍ପିଟାଲରେ ଯୋଉ ମାନେ ଯେତିକି ସୁବିଧା ପାଇବା କଥା କିମ୍ବା ସରକାରଙ୍କର ଡାକ୍ତର ଯୋଉମାନେ ଅଛନ୍ତି, ସେମାନଙ୍କର କିଛି କୌଣସି କାରଣବଶତଃ ସେମାନଙ୍କୁ ଠିକରେ ପାଉନାହାନ୍ତି କିମ୍ବା ତାଙ୍କର ଡାକ୍ତର ସଂଖ୍ୟା କମ ଥିବାରୁ ସେମାନେ ସେଇ ସହଯୋଗ କରିପାରୁନାହାନ୍ତି। କିନ୍ତୁ ଆଜିର ଡେଟ୍ରେ 60 ଟୁ 70% ଯଦି ସରକାରଙ୍କର ଯୋଉ ଜନସାଧାରଣ ଯୋଉ ଆମ ଉପରେ ଡିପେଣ୍ଡ କରୁଛନ୍ତି, ସେମାନଙ୍କୁ ଆମକୁ କୌଣସି ସରକାରଙ୍କର ଏ ଯୋଉ ବିଏସକେୱାଇ ବିଷୟରେ ପଇସା ପତ୍ର ବିଷୟରେ କିଛି ନ ପଚାରିକିରି ଆମକୁ ଗୋଟେ ଜବରଦସ୍ତି ଥୋପି ଦିଆଗଲା, ଯୋଉଥିରେ କି ଆପଣ ଭାବନ୍ତୁ, ଗୋଟେ ଲୋକକୁ ଯଦି 40,000 ଖର୍ଚ୍ଚ ହଉଛି କି 20,000 ଖର୍ଚ୍ଚ ହଉଛି, ଯୋଉଠି 40,000 ଖର୍ଚ୍ଚ ହଉଛି ସେଇଠି ଆପଣ 5,000 କି 10,000 ଦେବେ। ଯୋଉଠି 20,000 ଖର୍ଚ୍ଚ ହଉଛି ସେଠି ମାତ୍ର 1800 ଟଙ୍କାଠୁ 3000 ଭିତରେ ପର ଡେ ଦେବେ। ଆପଣ ଭାବନ୍ତୁ ଯେ କଣ କୋଉ ମାତ୍ରାରେ ଆପଣ ସରକାରୀ ହସ୍ପିଟାଲକୁ ଆପଣ ଯଦି ପ୍ରାଇଭେଟ ହସ୍ପିଟାଲକୁ ତୁଳନା କରିକିରି, ସରକାରୀ ହସ୍ପିଟାଲରେ ଟୋଟାଲି ଆଜ୍ଞା ଡାକ୍ତର ଫ୍ରି, ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚର ଫ୍ରି, ପାଣି free, oxygen free, electricity free, ସରକାରଙ୍କର ଶିଷ୍ୟ ମାନେ ଯୋଉ ଷ୍ଟାଫ ଅଛନ୍ତି ସେମାନେ ବି ଫ୍ରି। ଯଦି ସେଇଠି ଫ୍ରି 5 ଲକ୍ଷ, ଆପଣ ତାଙ୍କୁ କାହିଁକି ସେଇଥି ପାଇଁ କରିବା ପାଇଁ କାହିଁକି କୁହାହଉଛି? ଆମକୁ ଯୋଉ 60 ଟୁ 70% ଆଜି ଯଦି ଆମ ଉପରେ ଡିପେଣ୍ଡ ହଉଛନ୍ତି, ଆମକୁ ଗୋଟେ କମ ରେଟରେ ଗୋଟେ ଜବରଦସ୍ତି କଲା ଭଳିଆ, ଯୋଉଥିରେ କି ଦିଆଯାଉଛି ଯେ ତମେ ଏତିକି ପଇସାରେ ହିଁ ଗୋଟେ ହାର୍ନିଆକୁ 11,000ରେ କରିବେ, ଆପେଣ୍ଡିକ୍ସକୁ ଗୋଟେ 15,000ରେ କରିବେ, ଯୋଉଥିରେ କି ବାଇଚାନ୍ସ ମନେକର ସେ ତ ବଡ କଥା ନୁହଁ। ଆମେ ସେଇଥିରେ ବି କରୁଥିଲୁ, ସେଇ ପଇସାରେ ବି କରୁଥିଲୁ। ଏବେ କଣ କରିଛନ୍ତି, ଯୋଉଟା ଆଗରୁ ଥିଲା RSBY, BKKY, ସେଇଥିରେ ବି ଆମେ କରୁଥିଲୁ ଆଣ୍ଡ ପଇସା ବି ଏବେ ପର୍ଯ୍ୟନ୍ତ ବି ପାଇନାହୁଁ। ସେଇଟା ବି ବଡ
କେତେ ଦିନ ହେଲାଣି ପଇସା ମିଳୁନି ଡକ୍ଟର ସାହୁ? ରିଆଲିଟି କଣ? 30 ଦିନ ଭିତରେ ପଇସା ମିଳିଯିବା କଥା।
ଏବେ 7 ଦିନ ଭିତରେ ଏମାନେ କହିଛନ୍ତି, କିନ୍ତୁ ମ୍ୟାକ୍ସିମମ୍ 30 ଦିନ ଭିତରେ ଦେବା ପାଇଁ। କିନ୍ତୁ ସେଇଥିରେ ବି ସେମାନଙ୍କର ଏତେ ମାନେ ରିଜେକ୍ସନ ରେଟ୍ ରହୁଛି। ରିଜେକ୍ସନ ଦେଖନ୍ତୁ, ତାଙ୍କର ଗୋଟେ ସ୍ୱାସ୍ଥ୍ୟ ମିତ୍ର ଆମ ପାଖରେ ଅଛି। ସ୍ୱାସ୍ଥ୍ୟ ମିତ୍ର ବୋଲିକି ଆମ ସବୁ ହସ୍ପିଟାଲରେ ସବୁ ଜାଗାରେ ସେମାନେ ପୋଷ୍ଟିଂ କରିଛନ୍ତି। ଆମେ ପ୍ରି ଅଥରାଇଜେସନ ମାଗିବୁ, ସ୍ୱାସ୍ଥ୍ୟ ମିତ୍ର ତାକୁ ଆକ୍ସେପ୍ଟ କରିବ, ତାପରେ ଅଥରାଇଜେସନ ଯେତେବେଳେ ଡିସଚାର୍ଜ ହେଲା ବେଳକୁ ଆମେ ସେଇଟାକୁ ଅପଲୋଡ କରିବୁ। ସେଇଥିରେ ବି 7 ଦିନ ଭିତରେ ତାଙ୍କୁ ପଇସା ଦେଇଦେବା କଥା, କିନ୍ତୁ ସେମାନେ ବି ସେଥିରେ ବି କରିପାରୁନାହାନ୍ତି।
ପ୍ରକୃତରେ କେତେ ଦିନ ଲାଗୁଛି ଡକ୍ଟର ସାହୁ? କେତେ ଦିନ ହେଲାଣି ପଇସା
ଏବେ ପର୍ଯ୍ୟନ୍ତ ବି ଏବେ 3 ମାସ ହେଲାଣି। ଆମେ ରାସନ କାର୍ଡ ଦ୍ୱାରା
3 ମାସ କୋଉଠି 30 ଦିନ ମ୍ୟାକ୍ସିମମ୍ ଲିମିଟ ରହିଛି, 3 ମାସରୁ ଉର୍ଦ୍ଧ୍ୱ ହେଲାଣି, ପଇସା ପାଇନାହାନ୍ତି। ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯାହା ଆପଣ ଡାକ୍ତର ସୁଭାଷ ସାହୁଙ୍କ ଠାରୁ ଶୁଣୁଥିଲେ।
ଯେ ପ୍ରକୃତରେ 200 ମେଡିକାଲରେ ଅତ୍ୟାଧୁନିକ ଚିକିତ୍ସା ପାଇବେ, 10 ଲକ୍ଷ ପର୍ଯ୍ୟନ୍ତ ଆପଣ ସୁବିଧା ପାଇବେ। ଆପୋଲୋ ଯାଇକି ଜଣେ ଫେରିକି ଆସିଛନ୍ତି, ସେପଟେ ରାଜଗାଙ୍ଗପୁରରେ ହାଇଟେକ୍ ଯାଇକି ଜଣେ ଫେରିକି ଆସିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଇଏ ହେଉଛି ଅସଲ ଚିତ୍ର।
ନାଇଁ, ନିଶ୍ଚିତ ଭାବରେ ଏ ଯେଉଁ ଯୋଜନାକୁ ନେଇକି ତ କୌଣସି ପ୍ରଶ୍ନ ନାହିଁ। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଯେତେବେଳେ ଗୋଟେ ମହଙ୍ଗା ହେଇପଡ଼ିଛି, ନିଶ୍ଚିତ ଭାବରେ ନାଇଁ, ନିଶ୍ଚିତ ସେଇ କଥାଟି ପଡ଼ିଛି। ଯୋଜନା ସ୍ୱାଗତଯୋଗ୍ୟ, କିନ୍ତୁ ଯୋଜନାର ରୂପାୟନକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠିଛି ଯେ ଯେଉଁଭଳି ଭାବରେ ମାଳ ମାଳ ଅଭିଯୋଗ ବର୍ତ୍ତମାନ ଆସୁଛି, ଗରିବ ଲୋକମାନଙ୍କର ଯେଉଁ ଅଭିଯୋଗ ଯେ ଠିକ୍ ଭାବରେ ସେମାନେ ଟ୍ରିଟମେଣ୍ଟ ପାଉନାହାନ୍ତି। ଏବେ ଘରୋଇ ମେଡ଼ିକାଲ କଥା ଆମେ ଶୁଣୁଥିଲେ। ଘରୋଇ ମେଡ଼ିକାଲରେ ଯାହା ମୁଁ ଦେଖୁଛି, ଅଧିକାଂଶ ଜାଗାରେ ଯେଉଁମାନେ ଯାଉଛନ୍ତି କାର୍ଡ଼ଟି ଧରିକି, ସେମାନଙ୍କୁ ଗୋଟେ ଦ୍ୱିତୀୟ ଶ୍ରେଣୀ ନାଗରିକ ଭଳିଆ, ତୃତୀୟ ଶ୍ରେଣୀ ନାଗରିକ ଭଳିଆ ଟ୍ରିଟମେଣ୍ଟ କରାହେଉଛି। ଗୋଟେ ହେୟ ମନୋଭାବ ସେମାନଙ୍କ ପ୍ରତି ପୋଷଣ କରାଯାଉଛି। କିନ୍ତୁ ସେମାନଙ୍କ ହାତରେ କାର୍ଡ଼ ଅଛି, କିନ୍ତୁ ସେମାନଙ୍କୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ଇଏ ଗୋଟେ ଲଜ୍ଜାଜନକ କଥା ନିଶ୍ଚିତ ଭାବରେ।
କାର୍ଡ ଧରିଛନ୍ତି, 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ନେଇପାରିବେ,
ଅତି ଅବହେଳା ପ୍ରଦର୍ଶନ କରାଯାଏ।
ହସ୍ପିଟାଲ ଗୁଡ଼ିକ ପଇସା ବି ପାଇବେ, ହୀନ ଦୃଷ୍ଟିରେ କାହିଁକି ଦେଖାଯାଉଛି? ରିଆଲିଟି କ'ଣ?
ହଁ, ନିଶ୍ଚିତ ଭାବରେ। ନାଇଁ, କଥାଟି ହେଉଛି ସିଷ୍ଟମକୁ ବର୍ତ୍ତମାନ ପ୍ରାଇଭେଟ ଆମେ ଯାହା ମାଲିକ ଘରୋଇ ଯେଉଁ ଡାକ୍ତରଖାନା ମାଲିକ ସଂଘ, ସେମାନେ ଅଭିଯୋଗ କରୁଛନ୍ତି ଯେ ଆମର ପଇସା ସରକାର ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ତେଣୁ ଆମେ ସ୍କିମ୍ ତ କରାଗଲା, ସ୍କିମ୍ ସ୍ୱାଗତ ଯୋଗ୍ୟ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବାର ଯେଉଁ ତରିକା, ସେ ତରିକାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି। ଆପଣ ସବୁଠୁ ବଡ଼ କଥା ଦେଖନ୍ତୁ, କେନ୍ଦ୍ର ରାଜ୍ୟ ବିବାଦ ଭିତରେ ଆମେ ଗରିବ ଲୋକମାନେ, ଓଡ଼ିଶାର ଲୋକମାନେ ବଳି ପଡ଼ିଛନ୍ତି। କେନ୍ଦ୍ରର ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଛି, ଅଧିକାଂଶ ଭାରତବର୍ଷର ଅଧିକାଂଶ ରାଜ୍ୟ ତାକୁ କାର୍ଯ୍ୟକାରୀ କଲେ, ଓଡ଼ିଶାରେ କରାଗଲା ନାହିଁ। ଏଇ ଯେଉଁ ଭୋଟ ବ୍ୟାଙ୍କ ପଲିଟିକ୍ସ କେନ୍ଦ୍ର ଓ ରାଜ୍ୟ ଭିତରେ, ସେଥିରେ ତାକୁ କରିକି ଯଦି ଆମେ ଆଉ ଗୋଟେ ଆଡ଼ିସନାଲ ଯୋଜନା କରିଥାନ୍ତେ, କ'ଣ ଅସୁବିଧା ଥିଲା ମୁଁ ଜାଣେନି। ତେଣୁ ଆମେ ଯଦି କେନ୍ଦ୍ର କ'ଣ ଗୋଟେ, ଆମେ କ'ଣ ଭାରତବର୍ଷର ନାଗରିକ ନୁହେଁ? ଭାରତ ସରକାର ଯଦି କିଛି ସୁବିଧା ଦେଉଛନ୍ତି, ତାକୁ ଆମେ ନେଇଯିବା କଥା। ତାକୁ ନେଇକି ଆମେ ଯଦି ଆହୁରି ଯୋଜନା କରା ଏବଂ ଆମେ ଯଦି ଓଡ଼ିଶାର ସବୁ 4.5 କୋଟି ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ପାରିବା, ତାହେଲେ ତ ବହୁତ ଭଲ କଥା ନିଶ୍ଚିତ ହିସାବରେ। କିନ୍ତୁ କଥା ହେଉଛି, ଏଇ ଯେଉଁ ଟଣାଓଟରା ଭିତରେ ଆମେ ସବୁ ବଳି ପଡ଼ିଛେ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ହସ୍ପିଟାଲ ବର୍ତ୍ତମାନ 240 ପଞ୍ଜୀକୃତ ହସ୍ପିଟାଲ ହେଲାଣି, କିନ୍ତୁ ବର୍ତ୍ତମାନ ସବୁ ଜିଲ୍ଲାରେ ଏଇଟା ଉପଲବ୍ଧ କି ନୁହେଁ। ବାକି ଓଡ଼ିଶା ବାହାରେ ଯେଉଁମାନେ ରହିଲେ, ଆମର ପ୍ରାୟ 25 ଲକ୍ଷ ଗ୍ରାମାଞ୍ଚଳ ଦେଖି 25 ଲକ୍ଷ ଓଡ଼ିଆ ବାହାରେ ବର୍ତ୍ତମାନ ରହିଛନ୍ତି, ସେମାନଙ୍କୁ ଆର
ପରିସର ନା ଏତିକି ଲୋକ ଆମେ ଏତିକି ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଦଉଛେ, ଏତିକି ହସ୍ପିଟାଲକୁ ଇନକ୍ଲୁଡ କରୁଛେ, ତ ଲୋକ ଯିବେ ହସ୍ପିଟାଲକୁ ଖର୍ଚ୍ଚ କରିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଲା, ଶ୍ରୀଯୁକ୍ତ ମହାନ୍ତି, ଏବେ ଏବେ ମୁଖ୍ୟମନ୍ତ୍ରୀ ଚାରିଆଡ଼େ ବୁଲି ବୁଲି ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି।
ନାଇଁ, ମୋର କହିବା କଥା, ଇଏ ଗୋଟିଏ ଗରିବ ଲୋକମାନଙ୍କୁ ଯିଏ କଲ୍ୟାଣ ଯୋଜନା ହେଉଛି, ସିଏ ଗୋଟେ ଭୋଟ ବ୍ୟାଙ୍କର ଆଧାର ନ ହେଉ, ନା କେନ୍ଦ୍ର ସରକାରଙ୍କ ହଉ ନା ରାଜ୍ୟ ସରକାର ହୁଅନ୍ତୁ, କେହି ୟାକୁ ଗୋଟେ ଭୋଟ ବ୍ୟାଙ୍କର ଆଧାର ଭାବରେ ବ୍ୟବହାର ନ କରନ୍ତୁ। କଥା ହେଉଛି, ଗୋଟେ ୱେଲଫେୟାର ଷ୍ଟେଟ୍ରେ ପ୍ରତ୍ୟେକ ଗରିବକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଇଏ ଗୋଟେ ସରକାରଙ୍କର ନୈତିକ ଦାୟିତ୍ୱ ଏବଂ ସାମ୍ବିଧାନିକ ଗୋଟେ ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱ, ନୈତିକ ଦାୟିତ୍ୱ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ବିକଶିତ ଦେଶମାନଙ୍କରେ ସମସ୍ତ ଲୋକମାନଙ୍କର ସବୁ ଚିକିତ୍ସା ଦାୟିତ୍ୱ ରାଷ୍ଟ୍ର ବହନ କରୁଛି। ସେତେବେଳେ ଭାରତବର୍ଷରେ କଥା ଯେତେବେଳେ ଆରମ୍ଭ ହେଉଛି, ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି, କିନ୍ତୁ ଠିକ୍ ଭାବରେ କାର୍ଯ୍ୟକାରୀ ହେବା ଦରକାର। ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ବ୍ୟୟବହୁଳ ହୋଇପଡ଼ିଛି। ସେ ଦୃଷ୍ଟିରୁ ଯୋଜନା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାର ଯେଉଁ ପ୍ରଣାଳୀ ବର୍ତ୍ତମାନ ମାଳ ମାଳ ସନ୍ତୋଷ ବର୍ତ୍ତମାନ ଆସୁଛି।
ସାର୍, ଇଏ ଯୋଜନା ଆସିବା ଦିନଠୁ ଇଏ ଅଭିଯୋଗ ଉଠୁଛି, ଆଜି ନୂଆ ବି ଉଠିଲାନି। ଶ୍ରୀଯୁକ୍ତ ସୁଭାଷ ସାହୁ, ଡକ୍ଟର ସାହୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଇଏ କୁହାଯାଇଛି ଘରୋଇ ସଂଘ ତରଫରୁ। ସାର୍, ଯିବି ଆପଣଙ୍କ ପାଖକୁ, ସମୟ ଖୁବ୍ କମ୍। ଡାକ୍ତର ସାହୁ, ଜାଣିବାକୁ ଚାହିଁବି ଯେ ନିର୍ଦ୍ଦିଷ୍ଟ ରୋଗ ପାଇଁକି ନିର୍ଦ୍ଦିଷ୍ଟ ଚିକିତ୍ସା ପାଇଁକି ନିର୍ଦ୍ଦିଷ୍ଟ ଅର୍ଥ, ଏମିତି କିଛି ଲୋକ କିନ୍ତୁ ଜାଣିନାହାନ୍ତି। ମାନେ ଲୋକମାନେ ସେ ଯେଉଁ ସ୍ୱଚ୍ଛତାର ଅଭାବଟା ଲୋକଙ୍କ ପାଖରେ ରହୁଛି, ସେ ଟ୍ରାନ୍ସପରେନ୍ସି ଲୋକଙ୍କ ଆଗରେ ରଖାଯାଇ ନାହିଁ ଜାଣି ଶୁଣିକି, ଯେଉଁଥିପାଇଁ ଲୋକ ଜାଣୁନାହାନ୍ତି। ମୋର ଏଇ ରୋଗ ହେଲା, ମୁଁ ଡାଇରେକ୍ଟ ହସ୍ପିଟାଲ ଗଲି, କାର୍ଡ଼ ଦେଖେଇଲି, କିନ୍ତୁ ଆପଣମାନେ ମନା କରିଦେଲେ ଯେ ଆମେ କାର୍ଡ଼ ନେବୁ ନାହିଁ।
ନାଇଁ, ମୁଁ ଆପଣଙ୍କୁ ଏଇ ମାଧ୍ୟମରେ ପୁରା ଟୋଟାଲି ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯୋଉଟା 5 ଲକ୍ଷ ରଖା ହେଇଛି, 5 ଲକ୍ଷ ଯଦି ରଖା ହେଇଛି, ତାହେଲେ ଆପଣ ହାର୍ନିଆ ପାଇଁ 11,000 କାହିଁକି ରଖିଲେ? ଆମକୁ ଦରକାର, ଆମର ତ ସବୁ କିଛି ପଇସା ଦରକାର। ଆପଣ ଟ୍ୟାକ୍ସ ଡିଡକ୍ସନ ଏଟ୍ ସୋର୍ସ କାଟିବେ, ପଇସା ଦେବେ ଲାଷ୍ଟ ମାନେ ଗୋଟେ ମାସେ ପରେ କି 3 ମାସ ପରେ କି ବର୍ଷେ ପରେ, ତାକୁ ସେଇଟା ବି ରିଜେକ୍ସନ ହେଇଯାଇପାରେ ଯଦି ପେସେଣ୍ଟକୁ ଆମେ ଅପରେସନ କରିଦେଇକିରି ପଳେଇଲୁ। ଆଉ ଗୋଟେ ବଡ ପ୍ରୋବ୍ଲେମ ହଉଛି ଆମକୁ, ଆମେ ଡାଇରେକ୍ଟଲି କୌଣସି ପେସେଣ୍ଟକୁ ଟ୍ରିଟମେଣ୍ଟ କରିପାରିବୁ ନାହିଁ। ତାକୁ ସିଏ ଯାଇକିରି ରେଫରାଲ ଧରିକି ଆଣିବ କୋଉଠୁ, ସିଡିଏମଓ ନହେଲେ ସୁପରିଟେଣ୍ଡେଣ୍ଟ ଅଫ ମାନେ ମେଡିକାଲ କଲେଜେସ୍ ଯୋଉ ପାଖରେ ଥିବ। ଆପଣ ଭାବନ୍ତୁ, ଗୋଟେ ଆପେଣ୍ଡିକ୍ସ ଅପରେସନ ହବ, ଯଦି ସିଏ ପରଫୋରେସନ କଣା ହେଇଯିବ, ସିଏ ଯଦି ମରିବା ଅବସ୍ଥାରେ ତାକୁ ମୁଁ ପଠେଇବି ସିଡିଏମ ଅଫିସକୁ, ଏସଡିଏମ ତାଙ୍କର ସିଏ ରେଫରାଲ ଧରି ଆସିଲା ପରେ ମୁଁ ତାକୁ ଆଡମିସନ କରିବି।
ଏମିତି ଅଧାରୁ ମଧ୍ୟ ଡିସଚାର୍ଜ କରାଯାଇ ପାରିବ ନାହିଁ।
ଏଇ ଯୋଉ 2-3 ଦିନ ରହିବ।
କିନ୍ତୁ ସାର୍, ଅଧା ଚିକିତ୍ସା ପାଇଁ ମଧ୍ୟ ରୋଗ ଲୋକ ହଇରାଣ ହେଉଛନ୍ତି ବୋଲି ଆଜି ଆମେ ରିପୋର୍ଟ ଦେଖେଇଛୁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସାହୁ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ଆମ ସହିତ ଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ।